ଭାରତର 50 ସହରରେ ମିଳୁଛି 5G ସେବା। ସେବା ଯୋଗାଉଛନ୍ତି ଏୟାରଟେଲ୍ ଓ ଜିଓ। ୟୁଜର୍ସ କେମିତି କରିବେ 5G active? ଭାରତରେ ଆରମ୍ଭ ହୋଇସାରିଛି 5G ସେବା। ଲଞ୍ଚ ହେବାର ମାତ୍ର 4 ମାସ ମଧ୍ୟରେ ଦେଶର ପ୍ରାୟ 50 ସହରରେ 5G ସେବା ଉପଲବ୍ଧ ହେଉଛି। ଭାରତରେ ଦୁଇ ଟେଲିକମ୍ ସଂସ୍ଥା ଏୟାରଟେଲ୍ ଓ ଜିଓ 5G ସେବା ଯୋଗାଉଛନ୍ତି। ନିକଟରେ ଓଡ଼ିଶାରେ ମଧ୍ୟ 5G ସେବା ଆରମ୍ଭ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ଗତ 5 ତାରିଖରେ 5G ସେବାର ଶୁଭାରମ୍ଭ ହୋଇଛି। ଜିଓ ଏବଂ ଏୟାରଟେଲ୍ ଦାବି କରିଛନ୍ତି ଯେ ଆପଣଙ୍କ ସହରରେ 5G network ଆସିବା ମାତ୍ରେ ଏହା ଆପେ ଆପେ ଆପଣଙ୍କ ମୋବାଇଲ ସହ କନେକ୍ଟ ହୋଇଯିବ। ଆପଣଙ୍କ ସିମ୍ 4Gରୁ 5G ହୋଇଯିବ। 4G ଠାରୁ 20ରୁ 30 ଗୁଣା ଫାଷ୍ଟ ରହିବ 5G network. ଏବେ ଟେଲିକମ୍ ସଂସ୍ଥା ଜିଓ ପକ୍ଷରୁ ଇନଭାଇଟ୍ କରି 5G network ଯୋଗାଇ ଦିଆଯାଉଛି। ଜାନୁଆରୀ 5ରୁ ସଂସ୍ଥା ପକ୍ଷରୁ ବିଭିନ୍ନ ଅଫର ଜାରି କରାଯାଇଛି। ଉପଭୋକ୍ତାଙ୍କୁ 4G ପ୍ଲାନ୍ରେ ମଧ୍ୟ 5G ସେବା ଦେଉଛି ଜିଓ। ଭୁବନେଶ୍ୱର ଓ କଟକରେ ଏହି ଅଫର ଚାଲିଛି। ମୋବାଇଲରେ 5G start ହେଲେ 4G ପ୍ଲାନ୍ରେ ବି ଗ୍ରାହକଙ୍କୁ ପାଖାପାଖି 1 Gbps ସ୍ପିଡ୍ରେ ଇଣ୍ଟରନେଟ୍ ମିଳିବ। ଜିଓ 5G ସେବା ଆକ୍ଟିଭ କରିବାକୁ ଚାହୁଁଥିଲେ ଆପଣଙ୍କ ସିମ୍ରେ ବା ନମ୍ବରରେ ଅତି କମ୍ରେ ବେସିକ୍ 239 ଟଙ୍କିଆ ପ୍ୟାକ୍ କିମ୍ବା ତାଠାରୁ ବଡ଼ ପ୍ୟାକ୍ ଆକ୍ଟିଭ ରହିଥିବା ଦରକାର। 5G ଏବେ ଦିଲ୍ଲୀ ଏନ୍ସିଆର୍, ମୁମ୍ବାଇ, କୋଲକାତା, ବାରାଣାସୀ, ଚେନ୍ନାଇ, ବାଙ୍ଗାଲୁରୁ, ହାଇଦ୍ରାବାଦ, ପୁନେ, ନାଥଦ୍ୱାରା, କୋଚି, ବିଶାଖାପାଟଣା, ବିଜୟୱାଡ଼ା, ଗୁଣ୍ଟୁର, ତିରୁମାଳ, ଭୋପାଳ, ଇନ୍ଦୋର, ଲକ୍ଷ୍ନୌ, ମହୀଶୂର, ନାସିକ, ଔରଙ୍ଗାବାଦ, ଚଣ୍ଡିଗଡ଼ ଟ୍ରାଇସିଟି, ମୋହାଲି, ପଞ୍ଚକୁଲା, ଜିରାକପୁର, ଖରାର, ଡରାବଶୀ, ଭୁବନେଶ୍ୱର, କଟକ ଏବଂ ଗୁଜରାଟର 33ଟି ଜିଲ୍ଲା ମୁଖ୍ୟାଳୟରେ ଆରମ୍ଭ ହୋଇଛି ଜିଓର ଟ୍ରୁ 5G ସେବା। ଅନ୍ୟପକ୍ଷରେ ଏୟାରଟେଲ୍ 5G ବ୍ୟବସାୟିକ କ୍ଷେତ୍ରରେ ଲଞ୍ଚ କରିଛି। ଅର୍ଥାତ୍ ସାଧାରଣ ଏୟାରଟେଲ୍ ୟୁଜର୍ସ 5G phone ଧରିଥିଲେ ବି ବିନା କୌଣସି ସେଟିଂରେ 5G ସେବା ପାଇପାରିବେ। ଏୟାରଟେଲ୍ 5G plus ଏବେ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ବାଙ୍ଗାଲୋର, ହାଇଦ୍ରାବାଦ, ସିଲିଗୁଡ଼ି, ନାଗପୁର, ବାରାଣାସୀ, ପାନିପତ, ଗୁରୁଗ୍ରାମ, ଗୌହାଟୀ, ପାଟନା, ଲକ୍ଷ୍ନୌ, ସିମଲା, ଇମ୍ଫାଲ, ଅହମ୍ମଦାବାଦ, ଭାଇଜାଗ, ପୁନେ, ଇନ୍ଦୋର ଏବଂ ଭୁବନେଶ୍ୱରରେ ଉପଲବ୍ଧ ରହିଛି। Bureau report, ରାଇଜିଂ Odisha.